ସବସ୍କ୍ରାଇବ୍ କରନ୍ତୁ ଏଜୁକେସନ୍ ଏମ୍ପାୟାର ଚ୍ୟାନେଲକୁ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିନିଅନ୍ତୁ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ପ୍ରଥମ ଅପଡେଟ୍ ରହିଛି, ଭିଜିଲାନ୍ସ ଜାଲରୁ ଖସିଗଲେ ବିଓ। ବର୍ଷାଘାଇରୁ ରହିଛି ଖବର, ଭିଜିଲାନ୍ସ ଜାଲରୁ ଅଳ୍ପକେ ଖସିଗଲେ ବିଓ। ଲାଞ୍ଚ ଟଙ୍କା ନେବା ବେଳେ ଭିଜିଲାନ୍ସ ପହଞ୍ଚିଥିଲେ ବି ଚକମା ଦେଇ ବ୍ଲକ ଶିକ୍ଷାଧିକାରୀ ଫେରାର ହୋଇଯାଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମର୍ଷାଘାଇ ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ କିଛି ଏଭଳି ଘଟିଛି। ମିଳିଥିବା ସୂଚନା ମୁତାବକ, ଜଣେ ଅବସରପ୍ରାପ୍ତ କର୍ମଚାରୀଙ୍କ ପେନ୍ସନ୍ କରାଇଦେବାକୁ କହି ବିଓ ଶତ୍ରୁଘ୍ନ ବେହେରା 20,000 ଟଙ୍କା ଲାଞ୍ଚ ମାଗିଥିଲେ। ଏହି ଅଫିସରେ ପୂର୍ବରୁ ସେକ୍ସନ ଅଫିସର ଭାବେ କାର୍ଯ୍ୟ କରୁଥିବା ଭଞ୍ଜକିଶୋର ନାୟକଙ୍କ ଫାଇଲ୍ ପାସ୍ ନ କରାଇ ବିଓ ବାରମ୍ବାର ଲାଞ୍ଚ ମାଗୁଥିଲେ। ଆଉ ଭଞ୍ଜକିଶୋର ଏନେଇ ଭିଜିଲାନ୍ସ ଅଧିକାରୀମାନଙ୍କୁ ଜଣାଇଥିଲେ। ପୂର୍ବ ଯୋଜନା ମୁତାବକ ଆଜି ଭଞ୍ଜକିଶୋର କେମିକାଲ ବୋଳା ହୋଇଥିବା ଟଙ୍କା ନେଇ ବିଓଙ୍କୁ ଦେଇଥିଲେ। ଏହି ସମୟରେ ଭିଜିଲାନ୍ସ ଅଧିକାରୀମାନେ କାର୍ଯ୍ୟାଳୟରେ ପହଞ୍ଚି ଯାଇଥିଲେ। ସେମାନଙ୍କୁ ଦେଖି ବିଓ ଶତ୍ରୁଘ୍ନ ବେହେରା ପଛଦ୍ୱାର ଦେଇ ଫେରାର ହୋଇଯାଇଥିଲେ। ତେବେ ଭିଜିଲାନ୍ସ ଅଧିକାରୀମାନେ ତାଙ୍କ ଟେବୁଲ ଡ୍ରରୁ 20,000 ଟଙ୍କା ଜବତ କରିଥିଲେ। ଏହି ଘଟଣାରେ ଭିଜିଲାନ୍ସ ପକ୍ଷରୁ ଏକ ମାମଲା ରୁଜୁ କରାଯାଇ କାର୍ଯ୍ୟାନୁଷ୍ଠାନ ପାଇଁ ଉପରିସ୍ଥ ଅଧିକାରୀମାନଙ୍କୁ ଜଣାଇ ଦିଆଯାଇଛି। ଏ ରହିଛି ସେହି ଖବର, ବିଓଙ୍କ ବାସଭବନ ଏବଂ ପୈତୃକ ଘରେ ଭିଜିଲାନ୍ସ ରେଡ୍ ବର୍ତ୍ତମାନ ଚାଲିଛି। ଯେହେତୁ ସେ ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଥିଲେ, କିନ୍ତୁ ଖସି ପଳାଇଥିଲେ। ତ ନିଶ୍ଚିତ ଭାବରେ ଗୋଟେ ବଡ଼ ଅପଡେଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର, ପଦୋନ୍ନତି ନିୟମରେ ହେବ ବଡ଼ ପରିବର୍ତ୍ତନ। ସରକାରୀ କର୍ମଚାରୀଙ୍କ ପାଇଁ ଏକ ଖୁସି ଖବର ଅଛି। ବର୍ତ୍ତମାନ ସରକାରୀ କର୍ମଚାରୀମାନେ ସହଜରେ ପଦୋନ୍ନତି ପାଇବେ। ବାସ୍ତବରେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କର୍ମଚାରୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏକ ବଡ଼ ନିଷ୍ପତ୍ତି ନେଇ 5 ବର୍ଷ ପରେ ସରକାରୀ ବିଭାଗରେ ପଦୋନ୍ନତି ଦିଆଯିବ ବୋଲି ନିଷ୍ପତ୍ତି ନେଇଛନ୍ତି। ତ ଏ ନିଶ୍ଚିତ ଭାବରେ ଗୋଟେ ବଡ଼ ଅପଡେଟ୍ ରହିଛି, ଆମ ରାଜ୍ୟର ନହେଲେ ମଧ୍ୟ। ଦେଖିବା ପରବର୍ତ୍ତୀ ଅପଡେଟ୍। ଶିକ୍ଷକ ନିଯୁକ୍ତି ମହାଦୁର୍ନୀତି ବିରୁଦ୍ଧରେ ଶିକ୍ଷା ବଞ୍ଚାଅ ଓଡ଼ିଶା ବଞ୍ଚାଅ ଅଭିଯାନ ପକ୍ଷରୁ ଆନ୍ଦୋଳନ ଡାକରା। ଆସନ୍ତା ଶିକ୍ଷାବର୍ଷରୁ ନିଜସ୍ୱ କୋଠାରେ ଚାଲିବ ସମସ୍ତ ଆଦର୍ଶ ବିଦ୍ୟାଳୟ। ଆସନ୍ତା ବର୍ଷରୁ ନିଜସ୍ୱ କୋଠାରେ ସମସ୍ତ ଆଦର୍ଶ ବିଦ୍ୟାଳୟ ଚାଲିବ। ସମସ୍ତ ଆଦର୍ଶ ବିଦ୍ୟାଳୟ ନିର୍ମାଣ କାର୍ଯ୍ୟ 2023 ମସିହା ନଭେମ୍ବର ମାସ ସୁଦ୍ଧା ସମାପନ କରାଯିବ ବୋଲି ଆଦର୍ଶ ବିଦ୍ୟାଳୟ ସଂଗଠନ ପକ୍ଷରୁ ନିଷ୍ପତ୍ତି ହୋଇଛି। କୌଣସି ସ୍କୁଲ ଆଉ ଭଡ଼ା ଘରେ ଚାଲିବ ନାହିଁ। ଏଥିସହିତ ସମସ୍ତ ଆଦର୍ଶ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଉଦ୍ଦିଷ୍ଟ ହଷ୍ଟେଲଗୁଡ଼ିକର ନିର୍ମାଣ କାର୍ଯ୍ୟ ଶେଷ କରାଯିବ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସ୍କୁଲ ଓ ଗଣଶିକ୍ଷା ବିଭାଗ ମନ୍ତ୍ରୀ ସମୀର ରଞ୍ଜନ ଦାସ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର ନିର୍ମାଣ କାର୍ଯ୍ୟ ସମୀକ୍ଷା କରିଛନ୍ତି। ରାଜ୍ୟରେ ବର୍ତ୍ତମାନ 250ଟି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଓଏଭି କାର୍ଯ୍ୟକ୍ଷମ ଥିବାବେଳେ ଆସନ୍ତା ଶିକ୍ଷାବର୍ଷରେ ଆଉ 64ଟି ଆଦର୍ଶ ବିଦ୍ୟାଳୟ କାର୍ଯ୍ୟକ୍ଷମ ହେବ। ଏହି 64ଟି ଆଦର୍ଶ ବିଦ୍ୟାଳୟରେ ଜୁନ୍ 17ରୁ ଷଷ୍ଠ ଶ୍ରେଣୀର ପାଠପଢ଼ା ଆରମ୍ଭ ହେବ। ଆବଶ୍ୟକ ଥିବା ଶିକ୍ଷକ ପଦ ପୂରଣ ପାଇଁ ମଧ୍ୟ ସଂଗଠନ ପ୍ରକ୍ରିୟା ଜାରି ରଖିଛି। ସମୀକ୍ଷା ବୈଠକରେ ଗଣଶିକ୍ଷା ବିଭାଗର ପ୍ରମୁଖ ଶାସନ ସଚିବ ବିଷ୍ଣୁପଦ ସେଠୀ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ପ୍ରେମଚନ୍ଦ ଚୌଧୁରୀ ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ହାଟଡିହି ଗୋଷ୍ଠୀ ଶିକ୍ଷା ବିଭାଗରେ ଦୁର୍ନୀତି ସୁରାଗ, ଛାତ୍ରଛାତ୍ରୀଙ୍କୁ ମିଳିନି ମଧ୍ୟାହ୍ନ ଭୋଜନ ବାବଦ ଅର୍ଥ ଏବଂ ଚାଉଳ। ଶିକ୍ଷାନୁଷ୍ଠାନ ବିକାଶ ଦେଶରେ ଓଡ଼ିଶା ମଡେଲ, ମଧ୍ୟପ୍ରଦେଶର ଶିକ୍ଷାନୁଷ୍ଠାନରେ ଓଡ଼ିଶା ଢାଞ୍ଚା। ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନର ପ୍ରକଳ୍ପ ମୋ ସ୍କୁଲ ଏବଂ 5ଟି ହାଇସ୍କୁଲ ରୂପାନ୍ତର ଯୋଜନା ରାଜ୍ୟରେ ଅଭୂତପୂର୍ବ ସଫଳତା ଆଣିଛି। ଯୋଜନା କାର୍ଯ୍ୟକାରୀ ପରେ ସରକାରୀ ଶିକ୍ଷାନୁଷ୍ଠାନ ରୂପରେଖ ବଦଳିଛି, ସୁଦୃଢ଼ ହୋଇଛି ଶୈକ୍ଷିକ ଭିତ୍ତିଭୂମି, ଉତ୍ତମ ପରିବେଶ ପିଲାଙ୍କୁ ଶିକ୍ଷାନୁଷ୍ଠାନ ପ୍ରତି ଆକୃଷ୍ଟ କରୁଛି। ପୁରାତନ ଛାତ୍ରଛାତ୍ରୀଙ୍କୁ ଶିକ୍ଷାନୁଷ୍ଠାନ ସହ ଯୋଡ଼ି ଏହାର ବିକାଶ ପ୍ରକ୍ରିୟା ତ୍ୱରାନ୍ୱିତ କରିବା ରାଜ୍ୟ ସରକାରଙ୍କ ପ୍ରୟାସ ଏବେ ଜାତୀୟ ସ୍ତରରେ ବେଶ ପ୍ରଶଂସା ସାଉଁଟିଛି। ଏବେ ଓଡ଼ିଶାର ସ୍କୁଲ ରୂପାନ୍ତର ମଡେଲକୁ ମଧ୍ୟପ୍ରଦେଶ ଆପଣାଇବାକୁ ଯାଉଛି। ୟୁନିସେଫ୍ ପକ୍ଷରୁ ମଧ୍ୟପ୍ରଦେଶ ସରକାରଙ୍କ ପଞ୍ଚାୟତରାଜ ବିଭାଗର ପ୍ରତିନିଧି ଦଳ ଗତ ସପ୍ତାହରେ ଓଡ଼ିଶା ଗସ୍ତରେ ଆସିଥିଲେ। ସେମାନେ ପିପିଲି ବ୍ଲକର ଦାଣ୍ଡମୁକୁନ୍ଦପୁରଠାରେ ଥିବା ଗୋପବନ୍ଧୁ ମେମୋରିଆଲ ହାଇସ୍କୁଲ ପରିଦର୍ଶନ କରିଥିଲେ। ସେଠାରେ ସ୍କୁଲର ଭିତ୍ତିଭୂମି, ନିର୍ମାଣ ଶୈଳୀ, ସ୍ମାର୍ଟ ଲାଇବ୍ରେରୀ ଏବଂ ଲାବୋରେଟୋରୀ ଦେଖି ଅଭିଭୂତ ହୋଇଥିଲେ। ଏହାପରେ ସେମାନେ ଅତ୍ୟାଧୁନିକ computer room, smart classroom, ପାନୀୟ ଜଳ ବ୍ୟବସ୍ଥା, ଶୌଚାଳୟ, ପାଠାଗାର ଆଦି ବୁଲି ଦେଖିବା ସହିତ ରାଜ୍ୟ ସରକାରଙ୍କ 5ଟି ବିଭାଗ ସଚିବ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ବେଶ ପ୍ରଶଂସା କରିଥିଲେ। ଏଠାକାର ନିର୍ମାଣ ଶୈଳୀକୁ ଦେଖିବା ପରେ ମଧ୍ୟପ୍ରଦେଶରେ ଏଭଳି ବିଦ୍ୟାଳୟକୁ ରୂପାନ୍ତରିତ କରାଯିବ ବୋଲି ସେ କହିଥିଲେ। ତ ନିଶ୍ଚିତ ଇଏ ଗୋଟେ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଓସେପାରୁ ଲେଟର ନମ୍ବର ଅଛି 5568, ଡେଟେଡ୍ ଅଛି 10/5/2022। ଲେଟରଟି କରାଯାଇଛି to all district education officers cum DPC, ସମଗ୍ର ଶିକ୍ଷା ଓଡ଼ିଶାଙ୍କୁ। ସବଜେକ୍ଟ ରହିଛି admission of children with special needs CWSN in private schools under section 12(1)(c) of RTE Act. ତ ଆରଟିଇ ଆକ୍ଟ ଅନୁସାରେ ସିଡବ୍ଲ୍ୟୁଏସ୍ଏନ୍ ଛାତ୍ରଛାତ୍ରୀମାନଙ୍କୁ ପ୍ରାଇଭେଟ୍ ସ୍କୁଲ ଗୁଡ଼ିକରେ ଆଡମିସନ୍ ନିମିତ୍ତ ଲେଟରଟି ଜାରି କରାଯାଇଛି। ପ୍ରାଇଭେଟ୍ ସ୍କୁଲ ଗୁଡ଼ିକରେ ଆରଟିଇ ଆକ୍ଟ ଅନୁସାରେ ସିଡବ୍ଲ୍ୟୁଏସ୍ଏନ୍ ଛାତ୍ରଛାତ୍ରୀମାନଙ୍କର ଆଡମିସନ୍ ପ୍ରକ୍ରିୟା 10 ମେ 2022 ଠାରୁ ଆରମ୍ଭ ହୋଇସାରିଛି। ଆରଟିଇ ପାରଦର୍ଶୀ ପୋର୍ଟାଲରେ ଛାତ୍ରଛାତ୍ରୀମାନଙ୍କର ଆଡମିସନ୍ କରାଯିବ। It is therefore requested to create awareness. ତ ସେଥିପାଇଁ ସଚେତନତା ସୃଷ୍ଟି କରିବା ପାଇଁ କୁହାଯାଇଛି। The number of CWSN applied through online portal to be updated in Google Tracker spreadsheet. ତ କେତେ ଜଣ ସିଡବ୍ଲ୍ୟୁଏସ୍ଏନ୍ ଛାତ୍ରଛାତ୍ରୀମାନେ ଅନଲାଇନ୍ ପୋର୍ଟାଲରେ ଆପ୍ଲାଏ କରିଛନ୍ତି, ତାର ଡିଟେଲ୍ସକୁ ଗୁଗୁଲ ଟ୍ରାକର ଜରିଆରେ ସବମିଟ୍ କରିବା ପାଇଁ ମଧ୍ୟ କୁହାଯାଇଛି। ଇଏ ରହିଛି ଲିଙ୍କଟି, ଟ୍ରାକରର ଲିଙ୍କ। ତ ବଡ଼ ଅପଡେଟ୍, ଦେଖିବା ପରବର୍ତ୍ତୀ ଅପଡେଟ୍। ଜନଗଣନାକୁ ନେଇ ଗୋଟିଏ ବଡ଼ ଖବର ରହିଛି। ଏଥର ଇ ଜନଗଣନା। 2021 ଜନଗଣନା କାର୍ଯ୍ୟ କରୋନା ମହାମାରୀ ପାଇଁ ବର୍ତ୍ତମାନ ସୁଦ୍ଧା ହୋଇପାରିନାହିଁ। ପ୍ରତି 10 ବର୍ଷରେ ଥରେ ହୋଇଥିବା ଜନଗଣନା କାର୍ଯ୍ୟ ଆଗାମୀ ଦିନରେ ଆରମ୍ଭ ହେବ, କିନ୍ତୁ ଏହା କାଗଜପତ୍ରରେ ହେବା ପରିବର୍ତ୍ତେ ଇଲେକ୍ଟ୍ରୋନିକ୍ ମାଧ୍ୟମରେ ହେବ। ସରକାର ଏଥିପାଇଁ ପ୍ରସ୍ତୁତି ଚଳାଇଛନ୍ତି। 2 ଦିନିଆ ଆସାମ ଗସ୍ତରେ ଥିବା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଆଜି ଏହି ସୂଚନା ଦେଇଛନ୍ତି। କାଗଜ ପରିବର୍ତ୍ତେ ଇ ଜନଗଣନା କରିବା ପାଇଁ ଐତିହାସିକ ନିଷ୍ପତ୍ତି ନିଆଯାଇଛି। ଠିକ୍ ଭାବେ କରାଗଲେ ଏହା ସହଜ ହେବ। ଦେଶର 50% ଲୋକ ବିଭିନ୍ନ ପ୍ରଶ୍ନର ଉତ୍ତର ସେମାନଙ୍କ ମୋବାଇଲ ଫୋନ୍ ମାଧ୍ୟମରେ ଦେଇପାରିବେ। ଏଥିପାଇଁ ସରକାର ନୂଆ ସଫ୍ଟୱେୟାର ପ୍ରସ୍ତୁତ କରୁଛନ୍ତି। ଜନଗଣନା ସହିତ ଜନ୍ମ ଓ ମୃତ୍ୟୁ ପଞ୍ଜିକାକୁ ଯୋଡ଼ାଯିବ, ଅର୍ଥାତ୍ ପ୍ରତି ଜନ୍ମ ଏବଂ ମୃତ୍ୟୁ ପରେ ଦେଶର ଜନସଂଖ୍ୟା ସମ୍ପର୍କରେ ସଦ୍ୟତମ ତଥ୍ୟ ମିଳିଯିବ। ସେ କହିଛନ୍ତି, ଜଣେ ପିଲାର ନାମ ଜନ୍ମ ସମୟରେ ଜନଗଣନା ରିପୋର୍ଟକୁ ଚାଲି ଆସିବ। ସମ୍ପୃକ୍ତ ପିଲାକୁ 18 ବର୍ଷ ହୋଇଗଲେ ତାର ନାମ ଭୋଟର ତାଲିକାରେ ସାମିଲ ହୋଇଯିବ ଏବଂ ମୃତ୍ୟୁ ପରେ ନାମ ବାଦ ପଡ଼ିଯିବ। ଆଗାମୀ ଜନଗଣନା 100% ସଠିକ୍ ହେବ। ଇ ଜନଗଣନା ରିପୋର୍ଟକୁ ଆଧାର କରି ପରବର୍ତ୍ତୀ 25 ବର୍ଷ ପାଇଁ ଦେଶର ନକ୍ସା ନିର୍ମାଣ ହୋଇପାରିବ ବୋଲି ଶ୍ରୀ ଶାହା କହିଛନ୍ତି। ଜନଗଣନା କାର୍ଯ୍ୟକୁ ଅଧିକ ବୈଜ୍ଞାନିକ, ସଠିକ୍ ଏବଂ ବହୁମୁଖୀ କରାଯିବ। ଆଧୁନିକ ପ୍ରଯୁକ୍ତି ମାଧ୍ୟମରେ ଏହି କାର୍ଯ୍ୟ ସମ୍ପାଦନ ହେବ। ଇ ଜନଗଣନା କାର୍ଯ୍ୟରେ ଏକାଧିକ ଏଜେନ୍ସିଙ୍କୁ ନିୟୋଜିତ କରାଯିବ। ଏଥିରେ ଠିକଣା ପରିବର୍ତ୍ତନ ଆଦି କାର୍ଯ୍ୟ ମଧ୍ୟ ସହଜ ହେବ ବୋଲି ସେ କହିଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ବଡ଼ ଖବରଟି ରହିଛି, ଦିଗହରା ଶିକ୍ଷଣ ପୁନଃ ଭରଣା କାର୍ଯ୍ୟକ୍ରମ, ପୁସ୍ତିକାରେ ତ୍ରୁଟି, 70 କୋଟି ବର୍ବାଦ, ପହଞ୍ଚିନି ଶିକ୍ଷଣ ପୁସ୍ତିକା, ଶିକ୍ଷକଙ୍କୁ ମିଳିଲାନି ତାଲିମ। କରୋନା ସମୟରେ ବିଦ୍ୟାଳୟଗୁଡ଼ିକ ବନ୍ଦ ରହିଥିଲା। ବିଶେଷ କରି ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଶିକ୍ଷା ବାଧାପ୍ରାପ୍ତ ହୋଇଥିଲା। ସରକାର ସଞ୍ଚାର ମାଧ୍ୟମରେ ପାଠପଢ଼ାକୁ ଗୁରୁତ୍ୱ ଦେଇଥିଲେ ମଧ୍ୟ ଗ୍ରାମାଞ୍ଚଳରେ ସଞ୍ଚାର ସେବା ଉପଲବ୍ଧ ନଥିବା ହେତୁ ଅନେକ ଛାତ୍ରଛାତ୍ରୀ ପାଠପଢ଼ାରୁ ବଞ୍ଚିତ ହୋଇଛନ୍ତି। 2 ବର୍ଷ କାଳ ଏଭଳି ପରିସ୍ଥିତି ରାଜ୍ୟରେ ଦେଖିବାକୁ ମିଳିଥିଲା। ପରିସ୍ଥିତି ସ୍ୱାଭାବିକ ହେଲା ପରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପର୍ଯ୍ୟାୟକ୍ରମେ ବିଦ୍ୟାଳୟ ଖୋଲିଥିଲା। ଶିକ୍ଷାବର୍ଷ ଶେଷ ବେଳକୁ ପିଲାଙ୍କୁ ଉପର ଶ୍ରେଣୀକୁ ଉତ୍ତୀର୍ଣ୍ଣ କରାଗଲା। ହେଲେ ଶ୍ରେଣୀଗୃହରେ ପାଠପଢ଼ା ଅଭାବ ଯୋଗୁଁ ବିଦ୍ୟାର୍ଥୀ ପୂର୍ବ ଶ୍ରେଣୀର ପାଠ ଜାଣିପାରିନଥିବାରୁ ଫଳସ୍ୱରୂପ ପଛୁଆ ପଡ଼ିଯାଇଛନ୍ତି। ଏହାକୁ ପୂରଣ କରିବା ନିମନ୍ତେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସ୍ୱତନ୍ତ୍ର ଭାବେ ଶିକ୍ଷଣ ଅସୁଲି ଯୋଜନା, ଲର୍ଣ୍ଣିଂ ରିକଭରି ପ୍ଲାନ୍ ଏଲ୍ଆର୍ପି କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଉକ୍ତ ଯୋଜନାରେ ବିଭାଗ ପକ୍ଷରୁ ପ୍ରାୟ 70 କୋଟି ଟଙ୍କା ବିନିଯୋଗ କରାଯାଇ ଏଲ୍ଆର୍ପି କାର୍ଯ୍ୟପୁସ୍ତିକା ଛାତ୍ରଛାତ୍ରୀ ନିମନ୍ତେ ଛପାଯାଇଛି। ସରକାର ଯେଉଁ ଉଦ୍ଦେଶ୍ୟ ରଖିଥିଲେ ତାହା ଏବେ ବିଫଳ ହେବାକୁ ବସିଛି, କାରଣ ଛପାଯାଇଥିବା ବହିରେ ଅନେକ ତ୍ରୁଟି ଥିବାରୁ ଯୋଜନାର ବାସ୍ତବତା ଭିନ୍ନ ରୂପ ନେବାକୁ ଯାଉଛି। ପିଲାଏ ପୁରୁଣା ପାଠ ଜାଣିବେ କ'ଣ, ଅଧିକ ଗୋଲକ ଧନ୍ଦାରେ ପଡ଼ିବା ଆଶଙ୍କା ବଢ଼ିଛି। ତାହେଲେ ଇଏ ଗୋଟେ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। କେବଳ ସବଜେକ୍ଟିଭ ଉତ୍ତର ଖାତା ଦେଖିବେ ଶିକ୍ଷକ, 60 ମୂଲ୍ୟାୟନ କେନ୍ଦ୍ରରେ 18,000 ମୂଲ୍ୟାୟନକାରୀ। ସମେଟିଭ 2 ତଥା ମାଟ୍ରିକ ପରୀକ୍ଷା ଖାତା ଦେଖିବା ଲାଗି ରାଜ୍ୟର 18,000ରୁ ଅଧିକ ମୂଲ୍ୟାୟନକାରୀଙ୍କୁ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ନିୟୋଜିତ କରାଯାଇଛି। ଏଥିଲାଗି ବିଭିନ୍ନ ଜିଲ୍ଲାରେ 60ଟି ମୂଲ୍ୟାୟନ କେନ୍ଦ୍ର ରହିଛି। ଏଥିରେ କଟକ ଜିଲ୍ଲାରେ ସର୍ବାଧିକ 6ଟି ମୂଲ୍ୟାୟନ କେନ୍ଦ୍ର ରହିଛି। କଟକ ପଛକୁ ଗଞ୍ଜାମ ଏବଂ ବାଲେଶ୍ୱର ଜିଲ୍ଲା ରହିଛି। ମୂଲ୍ୟାୟନ କେନ୍ଦ୍ରଗୁଡ଼ିକରେ ମୂଲ୍ୟାୟନକାରୀମାନେ 6ଟି ଯାକ ବିଷୟରେ କେବଳ ସବଜେକ୍ଟିଭ ଉତ୍ତର ଖାତା ଦେଖିବେ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଖବରଟି ରହିଛି, ପାର୍ଟ ଟାଇମ୍ ଇନଷ୍ଟ୍ରକ୍ଟରମାନଙ୍କ ପାଇଁ 5056 ଜଣ ପାର୍ଟ ଟାଇମ୍ ଇନଷ୍ଟ୍ରକ୍ଟରଙ୍କ ମାସିକ ବେତନ ବଢ଼ିବ। ଖବରଟି ରହିଛି 10/5/2022ର। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସୂତ୍ରରୁ ପ୍ରକାଶ ଯେ ଓଡ଼ିଶା ସମଗ୍ର ଶିକ୍ଷା ଅଧୀନରେ କାର୍ଯ୍ୟରତ 5056 ଜଣ ପାର୍ଟ ଟାଇମ୍ ଇନଷ୍ଟ୍ରକ୍ଟରଙ୍କ ମାସିକ ବେତନ 5555 ଟଙ୍କାରୁ 7000 ଟଙ୍କାକୁ ବୃଦ୍ଧି କରାଯିବା ପାଇଁ ସରକାର ନିଷ୍ପତ୍ତି ଗ୍ରହଣ କରିଛନ୍ତି। ତ ନିଶ୍ଚିତ ଇଏ ଗୋଟେ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଡିଓ ରାୟଗଡ଼ାରୁ ଲେଟର ନମ୍ବର ଅଛି 2228, ଡେଟେଡ୍ ଅଛି 10/5/2022। ଲେଟରଟି କରାଯାଇଛି ରାୟଗଡ଼ା ଜିଲ୍ଲାର ସମସ୍ତ ବିଓଙ୍କୁ। ସବଜେକ୍ଟ ଅଛି submission of information in favour of elementary teachers of level 5A, level 5B and level 4 for preparation of gradation list for the year 2022। Reference ରହିଛି Government in S and ME notification number 5754 dated 8/3/2019। Rayagada ଜିଲ୍ଲାରେ କାର୍ଯ୍ୟରତ ଲେବୁଲ୍ 5A, level 5B ଏବଂ ଲେବୁଲ୍ 4 ଏଲିମେଣ୍ଟାରୀ ଟିଚରମାନଙ୍କର ଗ୍ରେଡେସନ୍ ଲିଷ୍ଟ ପ୍ରସ୍ତୁତ ନିମନ୍ତେ ସେମାନଙ୍କର ଇନଫର୍ମେସନକୁ ସବମିଟ୍ କରିବା ପାଇଁ ବିଓମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତ ଏହି ସମସ୍ତ ଇନଫର୍ମେସନକୁ 17 ତାରିଖ ସୁଦ୍ଧା ଅଫିସରେ ଦାଖଲ କରିବା ପାଇଁ ବିଓଙ୍କୁ କୁହାଯାଇଛି। ତ ନିଶ୍ଚିତ ଗୋଟେ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଅପଡେଟ୍ ଓସେପାରୁ ଲେଟର ନମ୍ବର ଅଛି 5634, ଡେଟେଡ୍ ଅଛି 10/5/2022। ଲେଟରଟି କରାଯାଇଛି to all DO cum DPC, all BO, ସମଗ୍ର ଶିକ୍ଷା। ସବଜେକ୍ଟ ଅଛି revision classes in mathematics for class 4 and 5। ତ ଚତୁର୍ଥ ଏବଂ ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କର ଗଣିତ ରିଭିଜନ କ୍ଲାସ୍ ଉପରେ ଲେଟରଟି ଜାରି କରାଯାଇଛି। ଦେଖିବା କ'ଣ ରହିଛି ସୂଚନା। ରେଫରେନ୍ସ ରହିଛି this office letter number 4794 dated 22/4/2022 and review meeting proceeding number 5140 dated 30/4/2022। Sir, Madam, it has come to our notice that during revision work in mathematics for class 4 and 5, the teachers are facing problem to explain the concepts Or learning outcomes included in some worksheet as those are not the link concept of the previous class. ତ କିଛି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଅସୁବିଧା ହେଉଛି ଲର୍ଣ୍ଣିଂ ଆଉଟକମ୍ ବିଷୟରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ୍ସପ୍ଲେନ୍ କରିବା, କାହିଁକିନା ପ୍ରିଭିୟସ୍ କ୍ଲାସ୍ ସହିତ ସେହି କନସେପ୍ଟ ଗୁଡ଼ିକର କିଛି ଲିଙ୍କ ରହୁନି। Hence they may be instructed to cover the worksheet related to the link concept of the previous class only. ତ ସେଥିପାଇଁ କୁହାଯାଇଛି ଯେ ପ୍ରିଭିୟସ୍ କ୍ଲାସ୍ ସହିତ ଯେଉଁ କନସେପ୍ଟ ଗୁଡ଼ିକ ଲିଙ୍କ ରହୁଛି, ସେଇ କନସେପ୍ଟ ଗୁଡ଼ିକୁ ପ୍ରଥମେ ଶେଷ କରିବେ। As it is instructed earlier that there is flexibility in the part of the teacher for modification of the worksheet. ତ ପୂର୍ବରୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ କୁହାଯାଇଛି ଯେ ୱାର୍କସିଟ୍ରେ କିଛି ମୋଡିଫିକେସନ୍ କରିବେ। The teachers may develop additional worksheet. ତ ସେଥିପାଇଁ ଶିକ୍ଷକ ଶିକ୍ଷୟିତ୍ରୀମାନେ କିଛି ଅତିରିକ୍ତ ୱାର୍କସିଟ୍ ଡେଭଲପ୍ କରିବେ as per the need of the student. ଷ୍ଟୁଡେଣ୍ଟମାନଙ୍କର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଆଡ଼ିସନାଲ୍ ୱାର୍କସିଟ୍ ଡେଭଲପ୍ କରିବେ। Hence, all CRCCs may be instructed to communicate this to the teachers taking class 4 and 5 mathematics revision classes. ତ CRCC ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ଏହି ଲେଟରଟିକୁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆମର ଚତୁର୍ଥ ଏବଂ ପଞ୍ଚମ ଶ୍ରେଣୀର ମ୍ୟାଥମେଟିକ୍ସ ରିଭିଜନ କ୍ଲାସ୍ କରୁଛନ୍ତି, ସେମାନଙ୍କୁ ଏହି ଲେଟର ବିଷୟରେ ଜଣାଇବେ। ତ ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ଅପଡେଟ୍। ଏଇଠି ଆଜିର ଅପଡେଟ୍ ଗୁଡ଼ିକ ସମାପ୍ତ ହୋଇଛି। ଧନ୍ୟବାଦ।